ଝାଲପଡ଼ା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 17 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ବିଜେଡି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ ବୋଲି ବିଜେଡି ଦଳ ତରଫରୁ ସ୍ଥିର କରାଯାଇଛି। ପଞ୍ଚାୟତ ସ୍ତରୀୟ ନେତା ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଏହି କ୍ରମରେ ମଙ୍ଗଳବାର ଦିନ ଯାଜପୁର ବ୍ଲକ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ପୁରା ପଞ୍ଚାୟତ ପରିକ୍ରମା କରିଥିଲା। ଆଜିର ଏହି ପଦଯାତ୍ରାରେ ଝାଲପଡ଼ା ପଞ୍ଚାୟତର ସରପଞ୍ଚ ଭାରତୀ ମଲ୍ଲିକ, ସମିତି ସଭ୍ୟ ନିର୍ମଳ କୁମାର ସାମଲ, ଯୁବ ନେତା ପ୍ରମୋଦ ନାୟକ, ନାୟବ ସରପଞ୍ଚ ବେଣୁଧର ମୁଦୁଲି, ପୂର୍ବତନ ସରପଞ୍ଚ କଳ୍ପନା ସାହୁ, ବରିଷ୍ଠ ନେତା ନିରଞ୍ଜନ ଗନ୍ତାୟତ, ସୁଭାଷ ବିଶ୍ୱାଳ, ପଞ୍ଚାୟତ ବିଜେଡି ସଭାପତି ସୁନୀଲ ଜେନା, ବିବେକ ସାହୁ, ଲକ୍ଷ୍ମଣ ବିଶ୍ୱାଳ, ବିକ୍ରମ ଜେନା, ଅର୍ଜୁନ ସାହୁ, ବନମାଳୀ ମଲ୍ଲିକ ତାଙ୍କ ସମେତ ଝାଲପଡ଼ା ପଞ୍ଚାୟତର ସମସ୍ତ ଏସ୍ଏଚ୍ଜି ଗୋଷ୍ଠୀର ସଦସ୍ୟା ଏବଂ ବହୁ ଦଳୀୟ କର୍ମୀ ଏହି ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମବିଟିଭି।